ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବହୁତ ସିମ୍ପଲ୍ ଆଉ ଇଜି ୱେରେ ରେଷ୍ଟୁରାଣ୍ଟ ଭଳିଆ ରାଜମା ମସଲା ବନେଇବା ଶିଖେଇବି। ଏଠି ଆପଣ ଦେଖିପାରୁଥିବେ ରାଜମାର ଗ୍ରେଭି କେତେ ଥିକ୍ ଅଛି ଆଉ ଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ୟମି ହେଇଥାଏ। ଆଉ ରାଜମାର ପରଫେକ୍ଟ କମ୍ବିନେସନ୍ ହେଉଛି ଅରୁଆ ଭାତ। ଅରୁଆ ଭାତ ସହିତ ୟାକୁ ମିକ୍ସ କରିକି ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମୁଁ ଏଠି ଅରୁଆ ଭାତକୁ ପ୍ରେସର କୁକରରେ କୁକ୍ କରିଛି। ଆପଣ ଦେଖିପାରୁଥିବେ ଭାତ ବି କେତେ ପରଫେକ୍ଟଲି କୁକ୍ ହେଇଛି। ତ ଚାଲନ୍ତୁ, ଡେରି ନକରି ରାଜମା ମସଲା ବନେଇବା ଷ୍ଟାର୍ଟ କରିବା। ରାଜମା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ରାଜମା ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ରାଜମା ନେଇଛି ଆଉ ୟାକୁ ମୁଁ ରାତି ସାରା ପାଣିରେ ବତୁରେଇକି ରଖିଥିଲି। ଏଠି ଆପଣ ଦେଖିପାରୁଥିବେ ଏ କେତେ ଫୁଲି ଯାଇଛି। ତ ଏବେ ୟାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ନେଇଛି। ପ୍ୟାନ୍ରେ 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିବେ। ତାପରେ ତେଲକୁ ହାଲକା ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ 2 ଇଞ୍ଚ ଡାଲଚିନି ପକାଇବେ। ତାପରେ ଗୋଟେ ଅଡ଼ିଚା ୟାକୁ ଟିକେ କ୍ରସ୍ କରିନେବେ। ତାପରେ ଏଥିରେ ଗୋଟେ ଜାଇତ୍ରୀ, ଗୋଟେ ତେଜପତ୍ର ପକାଇକି ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ 1 ଟି ସ୍ପୁନ୍ ଜିରା ପକାଇବେ ଆଉ ଜିରାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତ ଏଠି ଏ ଫ୍ରାଏ ହେଇଯାଇଛି। ଏବେ ଏଥିରେ ପିଆଜ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ପିଆଜ ଆଡ଼୍ କଲା ପରେ ପିଆଜକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ପିଙ୍କ ହେବା ପର୍ଯ୍ୟନ୍ତ, ପିଆଜ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେ ନାହିଁ। ତାପରେ ଏଥିରେ 2ଟା କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିବେ। କଞ୍ଚା ଲଙ୍କାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ। ତ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବେ ଆଉ ଅଦା ରସୁଣ ପେଷ୍ଟକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲଟା ପଡ଼ିଯିବ। ତ ଏଠି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ମସଲାକୁ ଭଲସେ ମିକ୍ସ କରିନେବେ। ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ଲୋ ରଖିଛି। ଏବେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ମସଲା ଭଲସେ ମିକ୍ସ ହେଇପାରିବ। ମସଲାକୁ ମିକ୍ସ କରିକି ଲୋ ଫ୍ଲେମ୍ରେ ୟାକୁ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ। ଏଠି ମସଲାରୁ ତେଲ ଉପରକୁ ଦିଶୁଛି, ୟା ମାନେ ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରେଟ୍ କରି ନେଇଛି। ଆପଣ ଏଠି ଟମାଟୋକୁ ଗ୍ରାଇଣ୍ଡ କରିକି ବି ୟୁଜ୍ କରିପାରିବେ। ଟମାଟୋ ଆଡ଼୍ କରିଦେବେ। ତାପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ ଟମାଟୋକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ଚାଲିଯିବ। ତାକୁ କଭର୍ କରିକି କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଟମାଟୋ ବି ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ରାଜମାକୁ ଆଡ଼୍ କରିବା। ତ ମୁଁ ପାଣି ସବୁକୁ ବାହାର କରି ନେଇଛି। ରାଜମା ଆଡ଼୍ କରିଦେବେ। ତାପରେ ୟାକୁ ମସଲା ସହିତ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ପକାଇବେ। ତାପରେ 1 ଟି ସ୍ପୁନ୍ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ନଥିଲେ ଆପଣ ଏଠି ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ଆଡ଼୍ କରିପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏବେ ୟାକୁ ଭଲସେ ମିକ୍ସ କରିନେବେ। ରାଜମାକୁ ମସଲା ସହିତ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କଷି ନେବେ। ଏଠି ରାଜମା ମସଲା ସହିତ ଭଲସେ କୁକ୍ ହେଇଯାଇଛି। ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଯେତେବେଳେ ବି ଗ୍ରେଭିରେ ପାଣି ଦେବେ, ସେତେବେଳେ ସବୁବେଳେ ଗରମ ପାଣି ଆଡ଼୍ କରିବେ। ଆଉ ମୁଁ ଏଠି ଟୋଟାଲି 2 ଗ୍ଲାସ୍ ପାଣି ଆଡ଼୍ କରିଛି। ରାଜମାକୁ କୁକ୍ ହେବାରେ ବହୁତ ସମୟ ଲାଗିଥାଏ, ଗ୍ରେଭି ଶୁଖିକି ଥିକ୍ ହେଇଯାଇଥାଏ, ସେଇଥିପାଇଁ ଟିକେ ବେଶୀ କରିକି ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ୟାକୁ ମିକ୍ସ କରିଦେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ପ୍ରଥମେ ୟାକୁ ହାଇ ଫ୍ଲେମ୍ରେ 5ଟା ହୁଇସିଲ୍ ଦେବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20ଟା ହୁଇସିଲ୍ ଲଗେଇବା। ବେଳେବେଳେ ରାଜମା ବହୁତ ପୁରୁଣା ରହିଥାଏ, ଯାହାକୁ ସିଝିବାରେ ବହୁତ ସମୟ ଲାଗିଥାଏ। ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20ଟା ହୁଇସିଲ୍ ଲାଗିଯାଇଥାଏ। ଯଦି ଏ ଟିକେ ନୂଆ ଥିବ ଆଉ ୟାକୁ ସିଝିବାରେ ମ୍ୟାକ୍ସିମମ୍ 4ଟି ହୁଇସିଲ୍ ଲାଗିଥାଏ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ସେଇଥିପାଇଁ ଆପଣ ଦେଖିକି ଚେକ୍ କରିକି ଯେତିକି ହୁଇସିଲ୍ରେ ସିଝିପାରିବ, ସେତିକି ହୁଇସିଲ୍ରେ ୟାକୁ ସିଝେଇ ନେବେ। ମୋର ଏଠି 15ରୁ 20ଟା ହୁଇସିଲ୍ ହେଇଯାଇଛି ସିଝିବାରେ। ଏବେ ଗ୍ୟାସ୍ ଅଫ୍ କରିକି ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ୟାକୁ ଖୋଲିବେ ନାହିଁ। ଏଠି ୟାର ପୁରା ପ୍ରେସର୍ ସରିଯାଇଛି। ତ ଏବେ ୟାର କଭର୍ ଖୋଲିବା।
ଏଠି ଆମର ରାଜମା ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଗ୍ରେଭି କେତେ ଥିକ୍ ହେଇଯାଇଛି। ବାସ୍ ଏତିକି ଥିକ୍ ରଖିବା ୟାକୁ। ଏବେ ରାଜମାକୁ ଚେକ୍ କରିବା ସିଝିଛି କି ନାହିଁ। ଏଠି ଆପଣ ଦେଖିପାରୁଥିବେ ପୁରାପୁରି ସିଝି ଯାଇଛି। ଯଦି ଆପଣଙ୍କର ରାଜମା ସିଝି ନଥିବ, ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5ରୁ 7ଟା ହୁଇସିଲ୍ ଲଗାଇଦେବେ। ଏବେ ଏଥିରେ 1 ଟିସ୍ପୁନ୍ ବଟର୍ ଆଡ଼୍ କରିବେ। ଯଦି ଆପଣଙ୍କ ପାଖରେ ବଟର୍ ନଥିବ, ଆପଣ ଏଠି 1 ଟିସ୍ପୁନ୍ ଗୁଆ ଘିଅ ଆଡ଼୍ କରିପାରିବେ। ବଟର୍ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ଏଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ତ ଏଠି ଆମର ରାଜମା ମସଲା ରେଡ଼ି ହେଇଗଲା। ତାପରେ ମୁଁ ରାଜମା ମସଲାକୁ ସର୍ଭ କରିବା ପାଇଁ ଏଠି ଅରୁଆ ଭାତ କୁକ୍ କରିଛି। ଅରୁଆ ଭାତକୁ ମୁଁ ଏଠି ପ୍ରେସର କୁକର୍ରେ କୁକ୍ କରିଛି। ଆପଣ ଦେଖିପାରୁଥିବେ ଏ କେତେ ପରଫେକ୍ଟଲି କୁକ୍ ହେଇଛି। ଅରୁଆ ଭାତକୁ କେମିତି ପ୍ରେସର କୁକର୍ରେ କୁକ୍ କରନ୍ତି, ତାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ବି ଚେକ୍ କରିପାରିବେ। ଫାଇନାଲି ଏଠି ଆମର ରାଜମା ମସଲା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ମୁଁ ୟାକୁ ଅରୁଆ ଭାତ ସହିତ ସର୍ଭ କରିଛି, ଯାହା ୟାର ପରଫେକ୍ଟ କମ୍ବିନେସନ୍ ଅଛି। ରାଜମା ମସଲାକୁ ଅରୁଆ ଭାତ ସହିତ ଖାଇଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ରାଜମା ମସଲା ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।